ଆଉ ଶୁଣ, ଗୋଟେ ପ୍ରମିସ୍ କର, ତମେ କିଛି ବି କାମ କରିବନି, ତମେ ଏବେ ରେଷ୍ଟ ନେବ। କାଲି ମୁଁ ଯେତେବେଳେ ପହଞ୍ଚିବି, ମୁଁ ମୋ ଜେଜେମାଙ୍କୁ ପୁରା ଫ୍ରେଶ୍ ଦେଖିବା ପାଇଁ ଚାହେଁ, ଓକେ?
ଏ ବାବା ଆଦି, ତୁ ଜମା ବ୍ୟସ୍ତ ହନା ବା, ମୁଁ ଅଛି ପରା, ତୋ ଜେଜେମାକୁ ପୁରା ଫ୍ରେଶ୍ ରଖିବି। ହଁ, ତୁ ବ୍ୟସ୍ତ ହନା।
ସତରେ ଛତୁଆ, ମୋ ଆଦି ବାବା ପାଇଁ ମୋତେ ବହୁତ ଡର ଲାଗୁଛି। ସତରେ କ'ଣ ତା ଜୀବନରେ କେହି ଆସିବେନି? ଆରାଧ୍ୟାକୁ ସେ ଭୁଲି ପାରୁନି, ହେଲେ ଛତୁଆ, ମୁଁ ମୋ ଆଦି ବାବାକୁ ଆଉ ଏକା ଏକା ଦେଖିପାରୁନି ନା।
ଏ ଲାଲି, ତମେ କାହିଁକି ବ୍ୟସ୍ତ ହଉଛ? ତମେ ଜମା ବ୍ୟସ୍ତ ହୁଅନି, ଆମ ଆଦି ବାବା ଏକା ରହିବ ନାହିଁ। ଆରେ ତମେ ସେଦିନ ଶୁଣିଛ ନା ସେ ପଣ୍ଡିତ କ'ଣ କହୁଥିଲେ? ତା ଜୀବନ ସାଥୀ ତା ପାଖକୁ ଖୁବ୍ ଶୀଘ୍ର ଫେରି ଆସିବ। ବୁଝିଲ ଲାଲି, ଯେତେ ଦୂରରେ ଥାଉ ଆମ ଆଦି ବାବା ତା ଭଲ ପାଇବା ନିଶ୍ଚୟ ପାଇବ। ହଁ।
କାହିଁକି ତମେ ମୋ ସାଙ୍ଗରେ ଏମିତି କଲ? କାହିଁକି ମୋତେ ଧୋକା ଦେଲ? କାହିଁକି?
ଆଉ ତମେ ବି ଗୋଟେ ସ୍ୱାର୍ଥପର ମଣିଷ, ଆଉ ତମ ପରି ସ୍ୱାର୍ଥପର ଲୋକଙ୍କ ସହିତ ରହିବା ପାଇଁ କେହି ବି ଚାହାନ୍ତିନି। ଆଉ ଦେଖ, ସେଇଥିପାଇଁ ତମେ ଆଜି ଏକା ଅଛ। ବେଳେବେଳେ ରାଗିବା ଛାଡ଼ି ଟିକେ ନିଜ ଉପରେ ଧ୍ୟାନ ରଖନ୍ତୁ, କାହିଁକି ନା ସବୁବେଳେ କୋଉ ମୁକ୍ତି କି ଆଉ କେହି ନଥିବେ ତମକୁ କହିବା ପାଇଁ। ଆରେ ଧୋକା ଆଉ ବେଇମାନ କରିବା ତ ତମ ପରି ବଡ଼ ବଡ଼ ଘରର ପୁଅମାନଙ୍କର ଅଭ୍ୟାସ। ଆରେ କିଏ ପଇସା ଲୋଭରେ ତ ଆଉ କିଏ ନିଜ ସ୍ୱାର୍ଥ ପୂରା କରିବା ପାଇଁ ଝିଅମାନଙ୍କୁ ବ୍ୟବହାର କରେ।
ମୁଁ ବୁଝିପାରୁନି ସେ ଝିଅର ପ୍ରୋବ୍ଲେମ କ'ଣ, କାହିଁକି ବାରମ୍ବାର ମୋ ଭାବନାରେ ଆସିକି ମୋତେ ଡିଷ୍ଟର୍ବ କରୁଛି। Damn it. By the way, ସେ କ'ଣ ସତରେ ଆଜି ମ୍ୟାରେଜ କରୁଛି?
ମୁକ୍ତି ରେଡି ହେଲାଣି ବଡ଼ ବୋଉମା?
ନାହିଁ ବାପା, ସିଏ ଏଯାଏ।
ସିଏ ରେଡି ହଉ କି ନ ହଉ, ତାକୁ ଆଜି ବାହାବେଦୀରେ ବସିବାକୁ ହବ। ମୁଁ ଆଜି ତାର କୌଣସି କଥା ବି ଶୁଣିବିନି। ଆଜି ଯଦି ଏ ଘରର ମାନ ସମ୍ମାନ ଆଉ ଏ ଘରର ଇଜ୍ଜତ ଉପରେ ତା ଯୋଗୁଁ ଆଞ୍ଚ ଆସେ ନା ଭାଉଜ, ତାହେଲେ ଆଜି ତାକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି।
କାଳୀ, ନିଜ ମୁଣ୍ଡକୁ ଥଣ୍ଡା ରଖ। ମୁଁ ଚାହୁଁନି ତୋ ପାଇଁ ଏ ଘରକୁ ଆଉ ଗୋଟେ ବିପଦ ଆସୁ। ମତେ ଲାଗୁଛି ମୁକ୍ତି ବାହାଘର ପାଇଁ ନିଶ୍ଚୟ ରାଜି ହେବ ଆଉ ସେ ନିଜେ ରେଡି ହେଇ ଆସିବ। ସେପଟେ ପୁଅ ଘରବାଲା ଆସିଲାଣି, ତୁ ଯାଇକି ଦେଖ।
ଗଲ, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ତମେ ମତେ ବଞ୍ଚେଇବାକୁ ଆସିଛ ନା ବାବା? ବାବା, ତମେ ବାହାଘର ଭାଙ୍ଗିଦବ ନା? ବାବା, ତମେ ବାହାଘରକୁ ଅଟକେଇ ଦବ ନା? ବାବା, ବାବା, କୁହ ନା ବାବା,
ରୁମ୍ ଭିତରେ କାହା ଭଏସ୍ ଶୁଭୁଛି? ରୁମ୍ରେ ତ ମୁକ୍ତି ଥିଲା, ତାହେଲେ ମୁକ୍ତି କାହା ସହିତ କଥା ହଉଛି? ହ୍ୟାଲୋ।
କୁହ ନା ବାବା, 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 କୁହ ନା ବାବା, ତମେ ବାହାଘର ଅଟକେଇ ଦବ ନା?
ଏ ମା, ମୁଁ ତତେ ଏଠୁ ଛାଡ଼ିଦେବି। ତୁ ଏଠୁ ଚାଲିଯା ମା। କାଳି ମୁଣ୍ଡରେ ରକ୍ତ ଚଢ଼ିଗଲାଣି, ସେ କେତେବେଳେ କିଛି ବି କରିଦବ। ତୁ ଏବେ ଏଠୁ ଚାଲିଯା। ମୁଁ କହୁଛି ନା ତତେ, ମାଟା ପରା, ଚାଲିଯା ଏଠୁ। ତୁ ତ ଜୀବନ ବଞ୍ଚି ଏଠୁ ଚାଲିଯା, ଯା ଏଠୁ। କାହିଁକି ନା ତୋରେ ବାବା ତୋ ଦାଦାଠୁ ତୋତେ ବଞ୍ଚେଇ ପାରିବନି କି ବେଦୀରେ ବସିବାଠୁ ଅଟକେଇ ପାରିବନି। ଦେଖ ମା, ମୁଁ ତୋ ପାଇଁ କିଛି କରିପାରିବିନି, କେବଳ ଏତିକି କହିବି, ତୁ ଏଠୁ ପଳେଇ ଯା, ଯା। ଦେଖ ମା, ଆମ ପାଖରେ ସମୟ ନାହିଁ। ଚାଲ, ସମସ୍ତଙ୍କ ନଜର ଲୁଚି ମୁଁ ତୋତେ ଘରୁ ବିଦା କରିଦେବି। ଚାଲ ଚାଲ ମୋ ସାଙ୍ଗରେ।
ହେଲେ ବାବା,
ଓହୋ, ତୁ କିଛି ପଚାରନା, ଆସିଲୁ ଆମ ସାଙ୍ଗରେ ଆ। ହଁ ମାରେ, ତୁ ଗୋଟେ କାମ କର, ସେଇପଟେ ଚାଲିଯା। ମାଟା ପରା, ଦେଖ ସେପଟେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ତାପରେ କେହି ବି ନଜର ରଖିବେନି, କେହି ଜାଣିପାରିବେନି। ଯା ଯା ଯା।
ବାବା।
ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ହେଲେ ତୋ ବାପାର ଏତିକି ସାହସ ନାହିଁ ଯେ ସେ ତା ସାନ ଭାଇର ଅତ୍ୟାଚାରକୁ ରୋକିପାରିବ। ଯା ମା, ଯା। ଶୁଣ, ଦେବୀ ମତେ ତ ନିଶ୍ଚୟ ରକ୍ଷା କରିବେ। ଡେରି କରନି, କିଏ ଆସିବା ପୂର୍ବରୁ ପଳେଇ ଯା। ଯା ମା, ଯା।
ନାଇଁ ବାବା,
ଆରେ ତୁ ଅବୁଝା ହନି, ଆଉ କିଛି ଉପାୟ ନାହିଁ ମା, ଆଉ କିଛି ବି ଉପାୟ ନାହିଁ।
ନାଇଁ ବାବା,
ତୁ ଯା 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 ଯା, ଡେରି କରନି, ଡେରି କରନି।
ବାବା ଯିବିନି ବାବା, ନାଇଁ ବାବା।
ଆରେ କିଏ ଆସିବା ଆଗରୁ ପଳେଇ ଯା, ଯା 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 ଯା। ହ୍ୟାଲୋ ମା, ଦେଖିକିରି ଆରାମସେ।
ମୁକ୍ତି,
ହେ ମା, ଜଲ୍ଦି ପଳା, ଜଲ୍ଦି ପଳା ତୁ ଯା।
ମୁକ୍ତି ରହିଯା, ମୁକ୍ତି, ମୁକ୍ତି ରହ, ମୁକ୍ତି ରହ।
ନାଇଁ ମା, ତୁ କାହା କଥା ଶୁଣୁନା, ପଳା
ଭାଇ, ବହୁତ ବଡ ଭୁଲ କରିଦେଲ ଭାଇ।
ଯା।
ଆଜି ଆକୁ ମୋଠୁ କେହି ରକ୍ଷା କରିପାରିବେନି ଭାଇ। ଆଜି ସିଏ ବଞ୍ଚି ପାରିବନି, ଶେଷ କରିଦେବି ଭାଇ।
ନାଇଁ କାଳି, ନାଇଁ କାଳି, ନାଇଁ, ତୁ ମୁକ୍ତି ପଛରେ ଜମା ବି ଯିବୁନି ନା।
ଭାଇ, ତମେ କଣ କରୁଛ ତମେ ନିଜେ ବୁଝିପାରୁଛ ତ?
ହଁ ନା, ଆଜି ଜୀବନର ପ୍ରଥମ ଥର ଜାଣିପାରୁଛି ମୁଁ କଣ କହୁଛି ଆଉ କଣ କରୁଛି, ଯୋଉଟା ମତେ ବହୁତ ଆଗରୁ କରିବାର ଥିଲା।
ଛାଡ଼ ଭାଇ,
ଗୋଟେ କଥା କାନ ଖୋଲି ଶୁଣି ରଖ କାଳି, ତୁ ମୁକ୍ତି ପଛରେ ଯିବୁନି। ଆରେ ତୁ କଣ, ଆଜି ପରଠୁ ତା ପଛରେ କେହି ବି ପଡ଼ିବେନି।
ଛାଡ଼ ମତେ
ନାଇଁ କାଳି, ମୁକ୍ତିର ତା ହିସାବରେ ଆଉ ତା ଖୁସିରେ ବଞ୍ଚିବାର ଅଧିକାର ଅଛି। ହଁ କାଳି, ମୁଁ ତା ବାପା କହୁଛି, ମୁଁ ତାର ସବୁ ନିଷ୍ପତ୍ତିରେ ତା ସାଙ୍ଗରେ ଅଛି, ତାର ବଞ୍ଚିବାର ଅଧିକାର ଅଛି। ବୁଝୁନ କାହିଁକି ତମମାନେ?
ଭାଇ, ମୋ ଧୈର୍ଯ୍ୟର ପରୀକ୍ଷା ନିଅନି ଭାଇ।
ନା, ମୁଁ ନାଇଁ ନାଇଁ କାଳି,
ଆଜି ଏମିତି କିଛି ନ ହଉ ଯୋଉଥିରେ ମୋ ହାତ ତମ ଉପରୁ କଟିଯିବ ଭାଇ।
ନାଇଁ କାଳି, ନାଇଁ କାଳି, ଆଜି ତୋର ଯାହା କରିବାର କଥା ମୋ ସାଙ୍ଗରେ କରେ, ହେଲେ ମୁଁ ତୋତେ ମୋ ଝିଅ ପଛରେ ଯିବାକୁ ଦେବିନି।
କାଳି, କାଳି, ଏସବୁ କଣ ହଉଛି? ମୁଁ ମୁକ୍ତିକୁ ବୁଝେଇଦେବି। ତମେ ଦି ଭାଇ କାହିଁ ଝଗଡ଼ା କରୁଛ?
କାହାକୁ ବୁଝାଇବ? କାହାକୁ ବୁଝାଇବ ତମେ? ତାକୁ ଯାହାକୁ ତମ ସ୍ୱାମୀ ଫେରାର ହବାରେ ସାହାଯ୍ୟ କରିଛନ୍ତି।
ମୁଁ ତମମାନଙ୍କ କଥା ମାନିକି ବହୁତ ବଡ଼ ଭୁଲ କରିଦେଇଛି। ମୋର ତାକୁ ଛାଡ଼ିବାର ନଥିଲା। ମୁଁ ଯଦି ତାକୁ ଆଗରୁ ମାରି ଦେଇଥାନ୍ତି, ତାହେଲେ ଆଜି ଏତେ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାନ୍ତା।
ବାବା, ସେ ମୋ ଝିଅ, ସେ ମୋ ନିଜ ରକ୍ତ। ବାବା, ମୋ କଥା ଶୁଣନ୍ତୁ, ମୁକ୍ତିକୁ ଯିବାକୁ ଦିଅନ୍ତୁ। ମୁଁ ମୁକ୍ତିର କିଛି ହବାକୁ ଦେବିନି। ମୋ ଝିଅର ମୁଁ କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ତାର।
ନିଜ ଝିଅ ପାଇଁ ବାପାର ସମ୍ମାନକୁ ତଳେ ପକେଇବୁ, ଆମ ସମସ୍ତଙ୍କ ମୁହଁରେ କଳା ବୋଳିବୁ। ତୋ ଝିଅ ଚାଲିଗଲା, ହେଲେ ଏବେ ଏ ବାହାଘର କେମିତି ହବ? ଗାଁ ଲୋକେ ଯେତେବେଳେ ଜାଣିବେ ତୋ ଝିଅ ବାହାଘର ଛାଡ଼ି ଏଇ ଘର ଛାଡ଼ି ପଳେଇଛି, ତାହେଲେ କଣ ହବ? କଣ ହବ ଆମ ଅବସ୍ଥା? ଆମ ପରିବାରର ଇଜ୍ଜତ ବିଷୟରେ କିଛି ବି ଭାବିଲୁନି। ଛି! ଏବେ ତା ପାଇଁ ମୁଁ ନିଷ୍ପତ୍ତି ନେଇ ସାରିଛି।
ବାବା, ବାବା, ସେ ଆପଣଙ୍କ ନାତୁଣୀ, ଆପଣଙ୍କ ରକ୍ତ ସେ।
ତୋ ମୁଣ୍ଡ ଖରାପ ହେଇଯାଇଛି ସମୀର। ଯଦି ତାକୁ ଆମ ଇଜ୍ଜତର ଚିନ୍ତା ନାହିଁ, ତାହେଲେ ଆମକୁ ବି ତା ଜୀବନର ଆବଶ୍ୟକତା ନାହିଁ।
ନାଇଁ ବାବା,
ଭାବିନେବ ସମସ୍ତେ ଯେ ମୁକ୍ତି ବୋଲି ଗୋଟେ ଝିଅ ଆମ ଘରେ ଥିଲା, ଯିଏ ଦୁର୍ଘଟଣାରେ ମରିଯାଇଛି।
ନାଇଁ ବାବା, ତାକୁ ଯିବାକୁ ଦିଅନ୍ତୁ। ଛୋଟ ଛୁଆଟା ସେ, ତାକୁ କ୍ଷମା କରିଦିଅନ୍ତୁ ବାବା, ତାକୁ ଯିବାକୁ ଦିଅନ୍ତୁ ବାବା।
କାଳୀ, ତାକୁ ଯାଇ ଖୋଜ, ଆଉ ତାକୁ ସବୁଦିନ ପାଇଁ ଜୀବନରୁ ଶେଷ କରିଦେ।
ନାଇଁ କାଳୀ, ନାଇଁ, ତୁ ଏତେ ବଡ଼ ପାପ କରିପାରିବୁନି। ମୁଁ ତାକୁ ଛାଡ଼ିବିନି କାଳୀ, ମୁଁ ତାକୁ ଛାଡ଼ିବିନି।
ବାବା, ବାବା, କାଳୀକୁ ମନା କରନ୍ତୁ ବାବା। ବାବା, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ମୁକ୍ତିକୁ ଛାଡ଼ି ଦିଅନ୍ତୁ ବାବା, ମୋ ମୁକ୍ତିକୁ ଛାଡ଼ି ଦିଅନ୍ତୁ ବାବା। ବାବା, କାଳୀକୁ ମନା କରନ୍ତୁ ବାବା।
ନାଇଁ କାଳୀ, ନାଇଁ।
ମୁକ୍ତି, ମୁକ୍ତି, ତୁ ଯେତେ ଚେଷ୍ଟା କଲେ ବି ଆଜି ମୋ ହାତରୁ ଖସିକି ଯାଇପାରିବୁନି। ତୁ ଯୋଉଠି ବି ଲୁଚିବୁ, ମୁଁ ତତେ ଆଜି ଖୋଜିକି ବାହାର କରିଦେବି। ମୁକ୍ତି, ଏ ମୁକ୍ତି, ମୁକ୍ତି, ଏ ମୁକ୍ତି!
ଭାଇ, କୁହ।
ଜଗୁ, ଆମ ଟୋକାମାନଙ୍କୁ ନେଇକି ଘର ପାଖକୁ ଆ, ଜଲ୍ଦି।
ଠିକ ଅଛି ଭାଇ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଉ ଭାଇ।
ଲାଗୁଛି ପୁଣି ଥରେ ହାତ ରକ୍ତରେ ଧୋଇବାକୁ ପଡ଼ିବ। ହେଲେ ଫରକ ଖାଲି ଏତିକି, ଆଜି କୋଉ ବାହାର ଲୋକର ରକ୍ତର ନୁହେଁ, ବରଂ ନିଜ ଲୋକ ରକ୍ତରେ।
ମୁଁ ଏବେ କୁଆଡ଼େ ଯିବି? ମୁଁ ମୋ ନିଜକୁ କେମିତି ଦାଦାଙ୍କ ନଜରରେ ବଞ୍ଚେଇବି? ନା ନା, ମୋତେ ଏଠୁ ଯିବାକୁ ପଡ଼ିବ। ମୋତେ ଏଠୁ ବହୁତ ଦୂରକୁ ଯିବାକୁ ପଡ଼ିବ, ନହେଲେ ପୁଣି ଥରେ ମୁଁ ମୋ ନିଜକୁ ହରେଇ ଦେବି। ବାବାଙ୍କର ବି ତ ବିଶ୍ୱାସ ଅଛି ମୁଁ ନିଶ୍ଚୟ କିଛି କରିପାରିବି। ତାହେଲେ ମୁଁ କେମିତି ନିଜକୁ ହାରେଇଦେବି? ଦେବୀ ମା ମୋତେ ନିଶ୍ଚୟ ହେଲ୍ପ କରିବେ। ମୁଁ ଏଠୁ ବାହାରିଯିବି।
ଜଗୁ
ଭାଇ,
ଶୁଣ, ଏତେ ଶୀଘ୍ର ସେ ଗାଁ ବାହାରକୁ ଯାଇନଥିବ। ସେ ନିଶ୍ଚୟ ଏଇଠି କୋଉଠି ଲୁଚିକି ରହିଥିବ। ତମମାନଙ୍କ ଭିତରୁ ଯିଏ ବି ତାକୁ ପାଇବ, ଭାବିବା ଦରକାର ନାହିଁ ସେ କାଳୀ ସିଂଦେଓର ଝିଆରୀ ବୋଲି। ମୋ ଘରର ଇଜ୍ଜତ ସେ, ଆଉ ତା ପାଇଁ ଆମ ଘରର ଇଜ୍ଜତ ତଳେ ପଡ଼ିବାକୁ ଯାଉଛି। ତାକୁ ଯୋଉଠି ଦେଖିବ ମାରିକି ଫୋପାଡ଼ି ଦେଇ ଆସିବ। ଆଉ ଗୋଟେ କଥା ସମସ୍ତେ ମନେ ରଖିଥିବ, ତାକୁ ମାରିଲା ବେଳେ କେହି ଯେମିତି ତମକୁ ଦେଖି ନ ଦିଅନ୍ତି।
ଭାଇ, ତମେ ଜମା ଚିନ୍ତା କରନି। ତମର ଇଜ୍ଜତ ମାନେ ହେଉଛି ଆମର ଇଜ୍ଜତ। ଏଇ ଶୁଣ ସମସ୍ତେ, ସେ ମୁକ୍ତି ଆମକୁ ମିଳିବା ମାତ୍ରେ ତାକୁ ଆମେ ଜଙ୍ଗଲ ଭିତରକୁ ନେଇଯିବା ଆଉ ତାକୁ ଠିକ ସେମିତି ମାରିବା ଯେମିତି ସେ ମିଲିକୁ ମାରିଥିଲେ। ମନେ ରହିଲା?
ଏ ଗାଁର କଣ କଣରେ ଖୋଜ ତାକୁ, ମୁକ୍ତି ଯେମିତି ଆମ ହାତରୁ ଖସି ନଯାଏ।
ଭାଇ,
ଚାଲ ଯାଅ ସମସ୍ତେ। ତୁ ବହୁତ ବଡ଼ ଭୁଲ କରିଦେଲୁ ମୁକ୍ତି। ଏବେ ତତେ ମୋ ହାତରୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହେଁ।
ହେ ଦେବୀ ମା, ମୋତେ ସାହାଯ୍ୟ କର। ମୋତେ କିଛି ଗୋଟେ ରାସ୍ତା ଦେଖାଅ ଯେମିତି ମୁଁ ନିଜକୁ ଏ ନର୍କରୁ ବଞ୍ଚେଇ ପାରିବି। ଆଉ ଆଜି ଯଦି ମୁଁ ହାରିଯାଏ, ତାହେଲେ ଏ ଗାଁର ସବୁବେଳେ ଏମିତି ଝିଅମାନେ ନିଜ ପରିବାରର ଇଜ୍ଜତ ଆଉ ସଂସ୍କାରର ମିଛ ବୋଝରେ ଦାବି ହେଇ ରହିବେ। ଆଉ ମୁଁ ଏସବୁ ହେବାକୁ ଦେବିନି। କେହି ତ ଏମିତି ଥିବେ ଯିଏ ମୋତେ ସାହାଯ୍ୟ କରିପାରିବ ଆଉ ଏ ନର୍କରୁ ମୋତେ ବଞ୍ଚେଇବ। ଦେବୀ ମା, ମୋତେ ବାସ୍ ଖାଲି ସେ ରାସ୍ତା ଯାଏ ନେଇଯାଅ ଯୋଉଠୁ ମୁଁ ସାହସ ପାଇପାରିବି।
ଏ ଲକେଟ୍ ଏଇଠି କ'ଣ କରୁଛି? ଯୋଉ ଝିଅ ସାଙ୍ଗରେ ମୁଁ ସମ୍ପର୍କ ରଖିବା ପାଇଁ ଚାହେଁନି, କାହିଁକି ବାରମ୍ବାର ତା ଜିନିଷ ମୋ ସାମ୍ନାକୁ ଆସିଯାଉଛି?
ଏମିତିରେ ବି ମୁକ୍ତି ସହିତ ତୁମର କୌଣସି ସମ୍ପର୍କ ନାହିଁ। ଆଜି ତାର ବାହାଘର, ଆଉ ଆଜି ସେ ବାହାରି ଏଠୁ ଚାଲିଯିବ।
ନା ନା, ମୁଁ ଏସବୁ ବିଷୟରେ ଆଉ ଚିନ୍ତା କରିପାରିବିନି। ଆଉ ସେମିତିରେ ବି thank ଗଡ୍, ଆଜି ପରଠୁ ଏସବୁ ଜିନିଷରୁ ମୁଁ ଦୂରେଇକି ରହିବି। ଆଉ ତମେ ବି ମୋତେ ଏଇସବୁରୁ ଯୋଡ଼ିକି ରଖିପାରିବନି, ଆଉ ସେ ଝିଅ ସାଙ୍ଗରେ ଦେଖା କରିପାରିବନି, ବୁଝିପାରିଲ?
ପୋଲିସ ଷ୍ଟେସନ, ଏବେ ମୋତେ ଆଉ କେହି କିଛି ବି କରିପାରିବେନି। ଏବେ ମୋତେ ଆଉ କେହି ଖୋଜିକି ବି ପାଇବେନି।
ନାଇଁ, ତୁ କ'ଣ ଭାବିଥିଲୁ? ହଁ, ତୁ ଏଇଠି ଆଖପାଖରେ କୋଉଠି ଲୁଚିକି ରହିବୁ, ଆମେ ତୋତେ ଖୋଜିକି ପାଇବୁନି। ଚାଲାକ, ନିଜକୁ ଅତି ଚାଲାକ ଭାବୁଛୁ? ଚାଲାକ।
ଦେଖ, ଆଗକୁ ବଢ଼ନି, ନହେଲେ ମୁଁ ଏଇଠି ପାଟି କରିବି, ପୋଲିସକୁ ଡାକିବି।
ଡାକ। ନାଇଁ ନାଇଁ, ତୁ ଡାକ। କୋଉ ପୋଲିସକୁ ଡାକିବୁ ଡାକ, ଡାକୁନୁ, ଡାକ।
ଦେଖ ଦେଖ, ମୋ ପାଖକୁ ଆସନି କହିଦେଉଛି, ନହେଲେ କିଛି ଭଲ ହବନି। ମୁଁ ତମ କଥା କିଛି ବି ଶୁଣିବିନି, କିଛି ବି ନୁହଁ।
ଚାଲ, କେତେ ବାଟ ତୁ ଆଜି ଦୌଡ଼ିବୁ ଦୌଡ଼, ମୁଁ ବି ଦେଖିବି ତୁ କେତେ ବାଟ ଦୌଡ଼ିବୁ।
କିଏ ଡାକୁଛି ନା କ'ଣ? ମତେ କାହାର ଭଏସ୍ ଶୁଭିଲା ଭଳିଆ ଲାଗିଲା, ହେଲେ ଏଠି ତ କେହି ବି ନାହାନ୍ତି। ଡ୍ୟାମେଡ୍, ଏବେ କ'ଣ କରିବି ମୁଁ? ଏତେ ରାତିରେ ଏଇ ଜାଗାରେ କ'ଣ କରିବି? ଆଉ ଏ ଗାଡ଼ିକୁ ବି ଏବେ ହିଁ ଖରାପ ହେବାର ଥିଲା। ଶିଟ୍, ମୁଁ କିଛି ବୁଝିପାରୁନି, ଏ ଗାଁରେ ସବୁ କିଛି ଖରାପ ମୋ ସହିତ ହିଁ କ'ଣ ପାଇଁ ହେଉଛି? ମାଙ୍କ ଲକେଟ୍ କୁଆଡ଼େ ଗଲା?
ନଟବର ମଉସା, ତମେ?
ହଁ, ଶାନ୍ତି ମୋତେ ସବୁ କିଛି କହିଛି, ମୁଁ ସବୁ କଥା ଜାଣିଛି, ତୁ ବ୍ୟସ୍ତ ହନା।
ମଉସା, ମଉସା, ମତେ ଏଠୁ ଜଲ୍ଦି ନେଇ ଚାଲ। କାଳି ଦାଦା ଆଉ ତାଙ୍କ ଲୋକମାନେ ମୋ ପଛରେ ପଡ଼ିଛନ୍ତି, ସେମାନେ ମତେ ମାରିଦେବେ। ବହୁତ କଷ୍ଟରେ ମୁଁ ସେ ବାହାଘର ପୁରା ପରିବାରକୁ ଛାଡ଼ିକି ଆସିଛି।
ମୁଁ ଜାଣିଥିଲି ସେମାନେ ତୋ ସହିତ ଏମିତି ହିଁ କିଛି କରିବେ। ହେଲେ ମା, ତୁ ଜମା ଡରନି, ମୁଁ ଅଛି। ସେଦିନ ସିନା ମୋ ମିଲିକୁ ମୁଁ ବଞ୍ଚେଇ ପାରିନଥିଲି, ହେଲେ ଆଜି ତୋର କିଛି ବି କ୍ଷତି ହେବାକୁ ଦେବିନି।
ମଉସା, ଆମକୁ ଏଠୁ ଜଲ୍ଦି ଯିବାକୁ ପଡ଼ିବ, ଚାଲ।
ଏଇ ଖୋଜ, ସେ ଏଇଠି କୋଉଠି ପାଖରେ ଥିବ, ଏତେ ଜଲ୍ଦି ସେ କୁଆଡ଼େ ବି ଯାଇପାରିବନି।
ସେମାନେ ପାଖାପାଖି ହେଇଗଲେଣି, ଜଲ୍ଦି ଚାଲ ମଉସା, ନହେଲେ ସେମାନେ ଆମକୁ ଧରି ନେବେ।
ମୁକ୍ତି, ଆମ ପାଖରେ ଗୋଟିଏ ରାସ୍ତା, ଜଙ୍ଗଲ ଭିତରେ ଯାଇ ଲୁଚିଯିବା। ନହେଲେ ଯଦି ଆମେ ମେନ୍ ରୋଡ଼ ଯିବା ତ କାଳିଦାଦାର ଲୋକମାନେ ଆମକୁ ନିଶ୍ଚୟ ଧରିଦେବେ। ଚାଲ ଯିବା, ଚାଲ।
ଏଇ ଯାଅ ସେପଟେ ଖୋଜ, ସେ ଏଇଠି କୋଉଠି ଥିବ, ଚାରିଆଡ଼େ ଖୋଜ ତାକୁ, ଯାଅ।
ଏଇ ମୁକ୍ତି ସେଇପଟେ ଯାଇଛି।
ମୁକ୍ତି, ସେମାନେ ଆମ ଆଡ଼କୁ ଆସୁଛନ୍ତି, ଜଲ୍ଦି ଚାଲ।
ଏଇ ସେପଟକୁ ଚାଲ, ଚାଲ। ତୁ ବଞ୍ଚିକି ଯିବୁ କୁଆଡ଼େ ମୁକ୍ତି? ଆଜି ନିଶ୍ଚୟ ମୋରି ହାତରେ ମରିବୁ। ଛାଡ଼ିବିନି ତତେ ଆଜି, ଛାଡ଼ିବିନି। ଏଇ ଏଇ ସେପଟକୁ ଚାଲ, ଚାଲ ସେପଟକୁ।
ଆ ବାପା, ଜଲ୍ଦି ପଳେଇ, ଜଲ୍ଦି ପଳେଇ।
କାଳୀ ଭାଇ, ମୁକ୍ତି ଏଇଠି ଅଛି, ଜଲ୍ଦି ଆସ।
ଆସ ସବୁ।
ମା ମୁକ୍ତି, ଉଠ ଉଠ, ଏଠୁ ଆମେ ଜଲ୍ଦି ପଳେଇବା, ଉଠ।
ଆଜି ତୋର ମୃତ୍ୟୁ ନିଶ୍ଚିନ୍ତ ମୁକ୍ତି। ଆରେ ସ୍ୱୟଂ ଦେବୀ ମା ବି ଆଜି ପ୍ରକଟ ହେଲେ ମୋ ହାତରୁ ତତେ କେହି ବି ରକ୍ଷା କରିପାରିବେନି, କେହି ବି ନୁହେଁ।
ମୁକ୍ତି, ତୁ ଏଠୁ ଚାଲିଯା, ମୁଁ ଏମାନଙ୍କୁ ଅଟକେଇଛି। ସେଦିନ ସିନା ମୋ ମିଲି ସହିତ କେହି ନଥିଲେ, ଆଜି କିନ୍ତୁ ମୁଁ ତୋ ସହିତ ଅଛି। ତୁ ଏଠୁ ଚାଲିଯା, ଚାଲିଯା ମୁକ୍ତି, ମୁଁ ତୋର କିଛି କ୍ଷତି ହେବାକୁ ଦେବିନି, ଚାଲିଯା। ମୁଁ ଅଟକାଇବି।
ଏ ଭଏସ୍ ଏତେ ରାତିରେ କୋଉଠୁ ଆସୁଛି?
ତତେ କଣ ଲାଗିଲା? ତୁ ଏମିତି ଘର ଛାଡ଼ିକି ଆମମାନଙ୍କୁ ବଦନାମ କରିକି ଚାଲିଯିବୁ ଆଉ ମୁଁ ତତେ ଖୁସିରେ ଖୁସିରେ ଯିବାକୁ ଦେବି? ଆଉ ତୁ ମୁକ୍ତି, ତୁ ୟା ସାହାରାରେ ଏତେ ସବୁ କରିଗଲୁ ନାଇଁ? ଦେଖ ଦେଖ, ଭଲ କି ଦେଖ, ତୋ ଝିଅର ଅପରାଧୀ ଆଜି ତୋ ସାମ୍ନାରେ ଅଛି। ହଁ ହଁ, ମୁଁ ତାକୁ ମାରିଥିଲି, ମୁଁ ମାରିଥିଲି ତାକୁ। ଦେ ଦେ, ମତେ ଶାସ୍ତି ଦେ ଜଗୁ, ଇଏ ଶାସ୍ତି ଦବ ଜଗୁ।
ତୋତେ ମୁଁ ଛାଡ଼ିବିନି ଆଜି, ତୋତେ ମାରିଦେବି, ମୁଁ ମାରିଦେବି ତୋତେ।